ନିଟ୍ ପିଜି 2025 ଫଳ ପ୍ରକାଶିତ। ୱେବସାଇଟ୍ରୁ ପରୀକ୍ଷାର୍ଥୀମାନେ ନିଜର ମାର୍କ ସହ ରାଙ୍କ ଦେଖିପାରିବେ। ଭୁବନେଶ୍ୱରରେ ବିଜେପିରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ, ପୋଷାକ ଖୋଲି ନାଚିବାକୁ ବାଧ୍ୟ କଲେ। ଭୁବନେଶ୍ୱରର ଯୁକ୍ତ ଦୁଇରେ 2 ଲକ୍ଷ ଆସନ ଫାଙ୍କା। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 25ରୁ ଆବେଦନ ଆରମ୍ଭ। ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ୟୁନିଫର୍ମ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଓଡ଼ିଶା ସରକାର ନେଲେ ନିଷ୍ପତ୍ତି। କଟକରେ ଅମଲା ସଂଘର ଆନ୍ଦୋଳନ ଜାରି, 9 ଦିନ ହେଲା ଲୋକେ ନାକେଦମ। ପାର୍ବଣରେ ଜୋର ଜବରଦସ୍ତି ଆଦାୟ କରି ପାରିବେନି ଚାନ୍ଦା, ବିଶୃଙ୍ଖଳା କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଆଜି ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱରରେ କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ, 6 ଲେନ୍ ବିଶିଷ୍ଟ 111 କିମି ବାଇପାସ୍ ନିର୍ମାଣ ହେବ। କଟକରେ ଗଣେଶ ପୂଜା ପାଇଁ ନିର୍ଦ୍ଦେଶାବଳୀ ଜାରି କଲା କମିଶନରେଟ୍ ପୋଲିସ। ଅଶ୍ଳୀଳ ନୃତ୍ୟକୁ ନାହିଁ ଅନୁମତି, ରାତି 10ଟା ଭିତରେ ସରିବ ଭସାଣି। ସୁବର୍ଣ୍ଣପୁର ମହାନଦୀରେ କୁମ୍ଭୀର ଭୟ, ପିତାମହଲ ପଞ୍ଚାୟତର ଦୁର୍ଦୁରା ଲୋକଙ୍କୁ ସଚେତନ କଲା ବନ ବିଭାଗ। ବିଗିଡୁଛି ପରିବେଶ ସନ୍ତୁଳନ, ଚନ୍ଦ୍ରଭାଗାରେ ମରିପଡ଼ିଛନ୍ତି ଲକ୍ଷାଧିକ ସଂଖ୍ୟାର ବ୍ଲୁ ବଟମ ଜେଲିଫିସ୍। ବ୍ରହ୍ମପୁରରେ ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ, ପରକୀୟା ପ୍ରୀତିରୁ ମା ଓ ଝିଅଙ୍କୁ ଖଣ୍ଡାରେ ହାଣିଥିଲା ଅଭିଯୁକ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା, ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଲା ମୃତ୍ୟୁର ଖୁଲାସା। ଏସ୍ପି କହିଛନ୍ତି, ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଏସ୍ଆଇଆରକୁ ନେଇ ତେଜିଲା ବୟାନବାଜି, ଜୋରଦାର ପ୍ରତିରୋଧ କରିବ କହିଲା କଂଗ୍ରେସ। ଆଳିରେ କେନ୍ଦ୍ରାପଡ଼ା ଆଳି ଏକମାଣିଆ ମଇଁଷି ମୃତ୍ୟୁ ଘଟଣାରେ କ୍ଷତିପୂରଣ ଘୋଷଣା। ନୂଆଦିଲ୍ଲୀରେ ବିମାନ ଭଳି ଟ୍ରେନରେ ମଧ୍ୟ ନେଇପାରିବେ ନାହିଁ ଅଧିକ ଜିନିଷ, ଗଣିବେ ତଣ୍ଡ। ରାଜସ୍ଥାନରେ ମିସ୍ ୟୁନିଭର୍ସ ଇଣ୍ଡିଆ ହେଲେ ରାଜସ୍ଥାନର 22 ବର୍ଷୀୟା ସୁନ୍ଦରୀ ମନିକା ବିଶ୍ୱକର୍ମା। ନୂଆଦିଲ୍ଲୀରେ ଜିଏସଟି ସଂସ୍କାର, ଶସ୍ତା ହେବ କାର, ଏସି ଓ ଟେଲିଭିଜନ। ଏନଡିଏ ସର୍ବଦଳୀୟ ବୈଠକ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରାଧାକୃଷ୍ଣଙ୍କୁ ସମର୍ଥନ ପାଇଁ ବିରୋଧୀଙ୍କୁ ଆହ୍ୱାନ। ଆଉ ଖେଳିପାରିବେନି ଟଙ୍କା ଲଗାଇ ଅନଲାଇନ ଜୁଆ, ବିଜ୍ଞାପନ ଉପରେ ଲାଗିବ ରୋକ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର କମାଲ, ନିର୍ମାଣ କରୁଛି 40 ମହଲା ଉଚ୍ଚତା ଭଳି ରକେଟ। ନୂଆଦିଲ୍ଲୀରେ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା, ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିନିଧିତ୍ୱରେ ଭାରତ ମ୍ୟାଚ୍ ଖେଳିବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।